2025 ମସିହାରେ ମୁଖ୍ୟମନ୍ତ୍ରୀ ଆଉ ଏକ ନୂଆ ଯୋଜନାକୁ ଲଞ୍ଚ କରିଦେଇଛନ୍ତି ଏବଂ ଏହି ନୂଆ ଯୋଜନାର ନାଁ ହେଉଛି ସୁଭଦ୍ରା ପ୍ଲସ୍ ଯୋଜନା। ଦେଖନ୍ତୁ, ସୁଭଦ୍ରା ଯୋଜନା ଏବଂ ଏହି ସୁଭଦ୍ରା ପ୍ଲସ୍ ଯୋଜନା ସମ୍ପୂର୍ଣ୍ଣ ଭାବରେ ଅଲଗା ଅଲଗା। ଆପଣମାନେ ତ ନିଶ୍ଚୟ ଜାଣିଥିବେ ଯେ ସୁଭଦ୍ରା ଯୋଜନା ବିଷୟରେ ଟୋଟାଲ୍ ତଥ୍ୟ ଆପଣମାନେ ସବୁ ଜାଣିଥିବେ। ଏବଂ ଏଇ ଯେଉଁ ଆମର ସୁଭଦ୍ରା ପ୍ଲସ୍ ଯୋଜନାଟି ଆସିଛି, ଏଇ ଯୋଜନା ଉପରେ ଆପଣମାନଙ୍କୁ କ'ଣ ସବୁ ବେନିଫିଟ୍ସ ମିଳିବ ଏବଂ ଏହା ମାଧ୍ୟମରେ ଆପଣମାନଙ୍କୁ କ'ଣ ସବୁ ସୁବିଧା ମିଳିପାରିବ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ସବୁ କିଛି ଜାଣିପାରିବେ। ତେବେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆମ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି କିଛି ଡାଉଟ୍ ଥାଏ ଆପଣମାନଙ୍କ ମନରେ, ତେବେ ଆମ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରି ମୋତେ ପଚାରନ୍ତୁ। ତେବେ ଆସନ୍ତୁ ଦେଖିବା ଯେ ଏହି ସୁଭଦ୍ରା ପ୍ଲସ୍ ଯୋଜନାରେ କ'ଣ କ'ଣ ଆପଣମାନଙ୍କୁ ସବୁ ବେନିଫିଟ୍ସ ମିଳିବ। ଆସନ୍ତୁ ଦେଖିବା।
ଦେଖନ୍ତୁ, 95% ହିତାଧିକାରୀ ଏବେ ପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଇସାରିଲେଣି ଏବଂ ଆଉ କିଛି ହିତାଧିକାରୀ ଯୋଗ୍ୟ ହେଲେ ମଧ୍ୟ ସେମାନଙ୍କୁ ଏବେ ଯାଏଁ ସୁଭଦ୍ରା ଟଙ୍କା ମିଳିନି। କିନ୍ତୁ ଦେଖନ୍ତୁ, ଏହା ଭିତରେ ସୁଭଦ୍ରାକୁ ନେଇ ଆଉ ଏକ ନୂଆ ଯୋଜନା ଆସିସାରିଛି ଏବଂ ଏହି ଯୋଜନାର ନାଁ ରଖାଯାଇଛି କ'ଣ ନା, ଦେଖନ୍ତୁ, ସୁଭଦ୍ରା ପ୍ଲସ୍ ଯୋଜନା। ତେବେ ଏହି ଯୋଜନାକୁ ନେଇ ଆର୍ଟିକାଲଟି ମଧ୍ୟ ଆସିଯାଇଛି। ତେବେ ଆସନ୍ତୁ ଆର୍ଟିକାଲଟିକୁ ଦେଖିବା। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ବିଧାନସଭାରେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ବିଧାନସଭାରେ 2025-26 ଆର୍ଥିକ ବର୍ଷ ପାଇଁ ରାଜ୍ୟ ବଜେଟ୍ ଉପସ୍ଥାପନ କରିଛନ୍ତି। ଏହି ବଜେଟ୍ରେ ମହିଳା ସଶକ୍ତିକରଣ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ସରକାରଙ୍କ ଲୋକପ୍ରିୟ ସୁଭଦ୍ରା ଯୋଜନାର ପରିସର ବୃଦ୍ଧି କରିବାକୁ ଘୋଷଣା କରାଯାଇଛି। ଏଥିପାଇଁ ଆରମ୍ଭ ହେବ ସୁଭଦ୍ରା ପ୍ଲସ୍ ଯୋଜନା। ତାପରେ ଦେଖନ୍ତୁ, ସୁଭଦ୍ରା ପ୍ଲସ୍ ଯୋଜନା ଅଧୀନରେ କେତେ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ କରାଯିବ। ସେସବୁ ମଧ୍ୟରେ ରହିଛି କିଶୋରୀ ଯୋଜନା, ସୁଭଦ୍ରା ସଞ୍ଚୟ, ସୁଭଦ୍ରା ସୁରକ୍ଷା, ସୁଭଦ୍ରା ସାକ୍ଷୀ, ସୁଭଦ୍ରା ଯାତ୍ରୀ, ସୁଭଦ୍ରା ସଂଘ, କୁହ ସୁଭଦ୍ରା କଲ୍ ସେଣ୍ଟର, ସୁଭଦ୍ରା ସହଯୋଗୀ, ସୁଭଦ୍ରା ସ୍କଲାର, ସୁଯୋଗ୍ୟ ସୁଭଦ୍ରା। ସୁଯୋଗ ସୁଭଦ୍ରା ଯୋଜନା ପାଇଁ ବଜେଟରେ ମୋଟ 10,145 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ମହିଳାମାନଙ୍କ ନିରାପତ୍ତା ଓ ସୁରକ୍ଷା ପାଇଁ ସୁଭଦ୍ରା ସୁରକ୍ଷା ଯୋଜନା ଆରମ୍ଭ କରାଯିବ। ଏହି ଯୋଜନା ପାଇଁ 153 କୋଟିର ଟଙ୍କା ବ୍ୟୟବରାଦ କରାଯାଇଛି। ଦେଖନ୍ତୁ, ଏବେ ସୁଭଦ୍ରା ଯୋଜନା ଅଧୀନରେ ଅନେକ ଅନେକ ଅଲଗା ଅଲଗା କ୍ୟାଟାଗୋରୀ ସବୁ ହୋଇଯାଇଛି, ଯେମିତିକି ସୁଭଦ୍ରା ସାକ୍ଷୀ, ସୁଭଦ୍ରା ସୁରକ୍ଷା, ସୁଭଦ୍ରା ଯାତ୍ରୀ, ସୁଭଦ୍ରା ସଂଘ, ଏମିତି ଅନେକ ଯୋଜନା ସବୁ କାର୍ଯ୍ୟକାରୀ କରିବ। ତ ଏ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବେ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।